ପାଣ୍ଡିଆନକୁ କହିଲେ ଅଲଗା ଲୋକ ବ୍ୟସ୍ତ ବିବ୍ରତ କାହିଁ ହଉଛନ୍ତି? ପାଣ୍ଡିଆନ ତାର ଉତ୍ତର ଦଉନାହାନ୍ତି। ଗୋଟେ କଣ କରୁଥିଲେ ସେ ମଝିରେ, ପାଣ୍ଡିଆନ କଣ କରନ୍ତି ମଝିରେ, ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଅଛି, ସେ ସେଥିରେ ପୋଷ୍ଟ କଲେ ଆପଣମାନେ ସେଠୁ ବି ନେଇଯାଇପାରିବେ। ଏକ୍ସ ଚାଲୁଛି, ସେ ଉତ୍ତର ଦଉନାହାନ୍ତି। ମୋ ବିଷୟରେ ତମେ ଆଲୋଚନା କରୁଛ, ମୁଁ ତ ସନ୍ନ୍ୟାସ ନେଇଗଲି। ତାର ସ୍ପଷ୍ଟ ମତ ଏକ୍ସରେ ବି ଦେବାର କାପାସିଟି ନାହିଁ। ଯେହେତୁ ଭୁଲ କାମ କରିଛନ୍ତି, ସେ ମୁହଁ ଲୁଚେଇକି ରହିଛନ୍ତି। ଯେହେତୁ ଭୁଲ କରିଛନ୍ତି, ସେ ମୁହଁ ଲୁଚେଇକି ହିଁ ରହିଛନ୍ତି, ଆଉ ନହେଲେ ଅଲଗା କଥା କିଛି ନାହିଁ। ଜୟ ଜଗନ୍ନାଥ। ପାଣ୍ଡିଆନ ଏବେ ବି ଦଳ ଚଲାଉଛନ୍ତି, ସେ ବିଷୟରେ ଆମେ ଆଜି କହୁନୁ, ବାରମ୍ବାର କହୁଛୁ, ବହୁତ ଗଣମାଧ୍ୟମରେ କହୁଛୁ, ଟିଭି ଡିବେଟରେ ବି କହୁଛୁ। କଥା ହଉଛି, ଯୋଉମାନେ କହୁଛନ୍ତି ପାଣ୍ଡିଆନ ପାଇଁ ବଚସ୍କର ହଉଛନ୍ତି, ପାଣ୍ଡିଆନ ପାଇଁ ଗୋଲାମୀ କରୁଛନ୍ତି, ପାଣ୍ଡିଆନ ପାଇଁ, ପାଣ୍ଡିଆନ କିଏ? ଯଦି ଜଣେ କହିଲା ଯେ ପାଣ୍ଡିଆନଙ୍କ ଯୋଗୁଁ ମୁଁ ଦଳ ଛାଡ଼ିଲି, ପାଣ୍ଡିଆନ ଜଣେ ବରିଷ୍ଠ ସଦସ୍ୟ କହିଲେ, 6 ଥର ସାଂସଦ, କି ପାଣ୍ଡିଆନ ଏବେ ବି ଦଳ ଚଲାଉଛନ୍ତି, ତା ପାଇଁ ଜଣେ କାହିଁ ଆସିକି ଏଠି ଜାସୁସି କରିବ? ତା ପାଇଁ କାହିଁ ଯଦି ମାମଲତକାରୀ କରିବ? ତା ପାଇଁ କିଛି ଆବଶ୍ୟକତା ନାହିଁ। ସିଏ ତାଙ୍କ ବାଟରେ ଗଲେ। ସିଏ ଏଠିକି ଆସିଥିଲେ ଓଡ଼ିଶାକୁ ଚାକିରି କରିବାକୁ। ଚାକିରି ପରେ ପରେ କିଛି ନିକଟତର ହେଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। ଏବଂ ଦେଖିଲେ ଯେ ଗୋଟେ ଭଲ ବଳଦଟେ, ବଳଦ 24 ଘଣ୍ଟା ଖଟିବାକୁ ଦୌଡ଼ିଲେ। ଦୌଡ଼ିଲା ପରେ ଯୋଉ ଯୋଉ ଦାୟିତ୍ୱ ଦିଆଯାଏ, ଗୋଟେ ଗୋଟେ କମ୍ପାନୀ ହଉ, ଗୋଟେ ଗୋଟେ ବ୍ୟବସାୟିକ ସଂସ୍ଥା ହଉ, ଗୋଟେ ଗୋଟେ ରାଜନୈତିକ ଦଳ ହଉ, ଯାହାକୁ ଯୋଉ ଦାୟିତ୍ୱଟା ନିଭେଇବାକୁ ଦିଆହେଇଥିବ, ସମ୍ପାଦକ ହିସାବରେ କିମ୍ବା କର୍ମୀ ହିସାବରେ କିମ୍ବା ଯିଏ, ସେ ଲୋକ ତାକୁ ଯଦି ଠିକ ସେ ନିଭେଇବନି, ଠିକ ସେ ନେଇ ଆଣି ଥୋଇବନି, ତାକୁ ନିଶ୍ଚୟ ଦାୟିତ୍ୱଟା ସେଇ ମୁଣ୍ଡେଇବ। ତେଣୁ କଥା ହଉଛି, ଭିକେ ପାଣ୍ଡିଆନ ହେଲିକପ୍ଟର ସର୍ବାଧିକ ବୁଲୁଥିଲେ, ଭିକେ ପାଣ୍ଡିଆ ସଭା ଏକୁଟିଆ କରୁଥିଲେ, ମାଇକ୍ରୋଫୋନ ଏକୁଟିଆ ଧରୁଥିଲେ, ମାଇକ୍ରୋଫୋନ ଧରଉଥିଲେ ଏକୁଟିଆ, ନବୀନଙ୍କ ମୁହଁ ପାଖରେ ଦେଖାଉଥିଲେ ଯଦି ଏବଂ କହୁଥିଲେ, ଗୋଟେ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁ କହିଛି, ମୁଁ ତାଙ୍କ ଶିଷ୍ୟ। ଆଜି କୁଆଡ଼େ ଗଲା ତାଙ୍କ ଶିଷ୍ୟପଣ? ଆଜି ନବୀନ ପଟ୍ଟନାୟକର ଜନ୍ମଦିନରେ କେତେଟା ବ୍ଲଡ ଡୋନେସନରେ ସେ ବ୍ଲଡ ଦେଇଛନ୍ତି, କେତେଟା ବୃକ୍ଷରୋପଣ କରିଛନ୍ତି, କେତେଟା ମେଡିକାଲକୁ ଯାଇକି ଫଳ ବଣ୍ଟନ କରିଛନ୍ତି, କେତେଟା ନିରାଶ୍ରୟ ଲୋକଙ୍କୁ ସେବା ସଂକଳ୍ପ ଦିବସ ହିସାବରେ ପାଳନ କରିଛନ୍ତି? ଆଜି କରିନାହାନ୍ତି। ହେଲିକପ୍ଟରରେ ମୁଁ ବୁଲିବି, ଲୋକଙ୍କୁ ଷ୍ଟେଜରୁ ଓହ୍ଲେଇ ଦେବି, ଏମଏଲଏ ବିଧାୟକମାନଙ୍କୁ ଷ୍ଟେଜରେ ଚଢ଼େଇ ଦେବିନି, ସବୁ ମାମଲତକାରୀ ମୁଁ କରିବି। କିନ୍ତୁ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଜନ୍ମଦିନ ହଉଛି, ସେ ଏବେ ପ୍ରତ୍ୟେକ ପରୋକ୍ଷରେ ଏବେ ବି ଅଛନ୍ତି, ନବୀନ ନିବାସରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ସେ କିନ୍ତୁ କଣ କଲେ ଆଜି? କାହିଁ ବ୍ଲଡ ଟିକେ ଆସିକି ଦେଲେନି? ଶଙ୍ଖ ଭବନ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ହଉଥିଲା ନବୀନ ପାଇଁ। ଆଜି 300 ଗ୍ରାମର ଗୋଟେ ମିଲିଗ୍ରାମର ରକ୍ତ ଦେଇପାରିଥାନ୍ତେ, ତା ଦେଲେ ନାହିଁ। ନବୀନ ଆମକୁ ଶୋଷିବୁ, ବିଜୁ ଜନତା ଦଳକୁ ଶୋଷିବୁ, କିନ୍ତୁ ଆମ ରକ୍ତ ଦେବୁ ନାହିଁ। ଏ ମାନସିକତା ସର୍ବାଧିକ ଉପଭୋଗ ଯଦି ବିଜୁ ଜନତା ଦଳର ଯୋଉ ହଜାର ହଜାର କର୍ମୀ ଅଛନ୍ତି, ହଜାର ହଜାର ବିଧାୟକ, ପୂର୍ବତନ ବିଧାୟକ, ବରିଷ୍ଠ ସଦସ୍ୟ, ଜଣେ ପ୍ରାଥମିକ ପ୍ରତିଷ୍ଠା ସଦସ୍ୟ, ସିଏ ଯେତିକି ଉପଭୋଗ କରିଥାନ୍ତି, ପାଣ୍ଡିଆନ ଅଧିକ ଉପଭୋଗ କରିଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କର ଯୋଉ ସେବା ସଂକଳ୍ପ ଦିବସ ଆଜି ପାଳନ କରିବା ପାଇଁ ସଂକଳ୍ପ ନିଆଯାଇଥିଲା, କାଲି ଶଙ୍ଖ ଭବନ କାଲି ଡିକ୍ଲେୟାର କରାଯାଇଥିଲା। ସିଏ ଆଜି କଣ ସେବା କଲେ, କେତେଟା ଲୋକଙ୍କ ପାଖରେ ପହଞ୍ଚିଲେ, କଣ କାର୍ଯ୍ୟକ୍ରମ? ଯଦି କିଛି ଲୋକଙ୍କ ପାଖରେ ନ ଗଲେ, 10ଟି ଗଛ ଲଗେଇଛନ୍ତି କି? ତାଙ୍କର ଦୁଇଟି ସୋସିଆଲ ଆକାଉଣ୍ଟ ଚାଲିଛି ଏକ୍ସରେ, ସେଥିରେ କାଲି ପୋଷ୍ଟ କରନ୍ତୁ। ଆମେ ଆହ୍ୱାନ ଦଉଛୁ, 10ଟି ଗଛ ନବୀନ ପଟ୍ଟନାୟକ ଜନ୍ମ ସ୍ମୃତି ପାଇଁ ଲଗେଇଛୁ।
ଯୋଉ ନବୀନ ତାଙ୍କୁ ସମର୍ଥନ କରୁଥିଲେ, ସେଇ ହିଁ ତ ତାଙ୍କ ପରାମର୍ଶରେ ପାଣ୍ଡିଆନ ବୁଲୁଥିଲେ ଓଡିଶା।
ନବୀନ ବାବୁ ଯୋଉ ବୁଲୁଥିଲେ, ମାନଙ୍କୁ ମନା କରୁଛୁ। ଲୋକ ନବୀନ ବାବୁଙ୍କୁ ମ୍ୟାଣ୍ଡେଟ୍ ଦେଇଥିଲେ 27 ବର୍ଷ, ନବୀନ ପଟ୍ଟନାୟକଙ୍କୁ ନେତା କରିଥିଲେ। ତ ବିଜୁ ଜନତା ଦଳ ଯେତେବେଳେ ନେତା କଲେ ନବୀନ ପଟ୍ଟନାୟକକୁ, ଲୋକମାନେ ବି ସାଧାରଣ ଲୋକ ତାଙ୍କୁ ଗ୍ରହଣ କଲେ। ନବୀନ ପଟ୍ଟନାୟକ ଯୋଉ ପାଣ୍ଡିଆନକୁ ଗୋଟେ ଦାୟିତ୍ୱ କହିଲି ଦିଆଯାଏ, ଦାୟିତ୍ୱ ଯେମିତି ଗୋଟେ କମ୍ପାନୀର ଯେମିତି ଗୋଟେ ମ୍ୟାନେଜର ନିଏ, ସେମିତି ଗୋଟେ ଦାୟିତ୍ୱ ଦିଆହେଇଥିଲା। ଦାୟିତ୍ୱଟା ସଫଳ ଭାବରେ କୋଉ ଲୋକକୁ କେମିତି ବ୍ୟବହାର ଦେଖେଇ ପାଇଲେନି ଠିକ ସେ। ବିଧାୟକ ମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ଦେଖେଇଲେ, ଅଶୋଭନୀୟ ବ୍ୟବହାର ଦେଖେଇଲେ, ବିଧାୟକ ମାନଙ୍କୁ ଷ୍ଟେଜରୁ ଓହ୍ଲେଇ ଦେଲେ। ସେ ରଘୁ ସାହୁଙ୍କଠୁ ନେଇକି ରବି ନନ୍ଦ ପର୍ଯ୍ୟନ୍ତ ତଳକୁ ଓହ୍ଲେଇ ଦେଲେ। ଏଇଟା ସବୁ ତାଙ୍କର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଲା, ତାଙ୍କର ସମ୍ମାନ ପ୍ରତି ଆଞ୍ଚ ଆସିଲା। ତେଣୁ ସେମାନେ ମାନେ ସେଠି ସେଇ ଯୋଉ ଲୋକମାନେ, ସାଧାରଣ ଲୋକ ଆମକୁ ଛି ଛାକର କଲେ। ସାଧାରଣ ଲୋକମାନେ ଆମକୁ ଖରାପ ଭାବିଲେ ଯେ ବିଧାୟକର କିଛି ଖାତା ଖତିଆନ ନାହିଁ, ଯୋଉଠି ଚିଲିକାରେ ବିଧାୟକ ମିଟିଂ ଭାଷଣ ଦଉଥିବ ରଘୁ ସାହୁ, ତାଙ୍କୁ ସେଠି ଓହ୍ଲେଇ ଦେବେ ତଳକୁ। ପାଣ୍ଡିଆନ ନିଜେ ଓହ୍ଲେଇ ଦେଲେ ଗୁଣ୍ଡା ହେଇକି। ତେଣୁକରି ଏସବୁ ଅଶାଳୀନ ବ୍ୟବହାରକୁ ଶୁଣନ୍ତୁ, ଯେତେବେଳେ ଗୋଟେ ରାଜନୈତିକ ଦଳ, ରାହୁଲ ଗାନ୍ଧୀ ଏଠି ଓଡ଼ିଶାରେ ଶରତ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ଶରତ ପଟ୍ଟନାୟକ ଥିଲେ, ଏବେ ନାହାନ୍ତି। ଶରତ ପଟ୍ଟନାୟକ କେମିତି ଲୋକମାନଙ୍କ ସହିତ ମାର୍ଜିତ ବ୍ୟବହାର ଦେଖେଇବେ, କେମିତି ଦଳୀୟ ଶୃଙ୍ଖଳା କାର୍ଯ୍ୟକ୍ରମ କରିବେ, କୋଉ ଲୋକଟାକୁ ଟିକଟ ଦେଲେ ସେ ଲୋକଟା ଜିତିବ, ତା ବିଧି ବ୍ୟବସ୍ଥା କରୁଥିଲେ। ସେ ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନକୁ ଦାୟିତ୍ୱ ଦେଲେ, ପାଣ୍ଡିଆନ ଅହଙ୍କାର ଉପରେ ଚଢିଲେ, ପିମ୍ପୁଡି ରୁଖା ଭଳିଆ ଚଢିଲେ, ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ। ଏବଂ ଯୋଉ ଲୋକ ସର୍ବାଧିକ ହେଲିକପ୍ଟରରେ ବୁଲୁଥିଲା, ଯୋଉ ଲୋକ ସର୍ବାଧିକ ମାଇକ୍ ଧରୁଥିଲା, ସର୍ବାଧିକ ମାଇକ୍ରୋଫୋନ ଧରୁଥିଲା, ସେ ଲୋକ ଗଲା କୁଆଡେ? ତାକୁ ଆପଣମାନେ ତାକୁ ବୁଝନ୍ତୁ। ଏବଂ ଦୁଇଟି ସେ ଯେତେବେଳେ ତାଙ୍କ କ୍ୱାର୍ଟରରୁ ନବୀନ ନିବାସ ଯାଉଛନ୍ତି, ଆପଣ ତାଙ୍କୁ ତଡ଼ିକି ଧରନ୍ତୁ।
ପଚାରନ୍ତୁ, ନବୀନ ବାବୁଙ୍କ ଜନ୍ମଦିନରେ ତମେ କେତେଟା ଗଛ ଲଗେଇଛ ଆଜି ତାଙ୍କ ଜନ୍ମଦିନକୁ ସ୍ମୃତି ରହିବା ପାଇଁ? ଆମେ କହୁଛୁ ଲୋକମାନଙ୍କୁ ଏ ସେବା କରିବା ଫଳ, ସେଇ କଥା ଆମେ କହୁଛୁ ଉପଯୋଗୀ ହିସାବରେ କିମ୍ବା କଥା ପ୍ରସଙ୍ଗରେ। ଫଳ ବଣ୍ଟନ କରିବାକୁ ହେଲେ ପୁଣି ସେଉ କିଣିବାକୁ ପଡିବ। ତାଙ୍କର ଏଇନୁ କଣ ପେନସନ କେତେ ପଇସା ମିଳୁଥିବ ନା ନାହିଁ? ତେଣୁ ତାକୁ ଯାଇକି ସେ ପେନସନ ଚାକିରି କରିଥିଲେ ନା। ତେଣୁକରି ଆମେ ସେ 10ଟି ଗଛ ମାଗଣା ଲଗେଇବା। ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଦରଖାସ୍ତ ଦେଇଥାନ୍ତେ, 10ଟି ଗଛ ଆଜି ଆଣିଥାନ୍ତେ, ପୋତିଥାନ୍ତେ। ଏଇଟା ମୁଁ ମେମୋରି, ମୋ ଯୋଉ ଗୁରୁଙ୍କର ସ୍ମୃତିରେ ମୁଁ 10ଟି ଗଛ ଲଗେଇଲି। ତା କରିକି କାଲି ପୋଷ୍ଟ କରନ୍ତୁ, ଆମେ ଜାଣିବୁ ତାଙ୍କର ଗୋଟେ ମରଦ ପଣିଆ ଅଛି, ଗୋଟେ ସ୍ପଷ୍ଟ ପଣିଆ ଅଛି। ଆଉ ଖାଲି ବାହାଦୁରୀ ମାରିକି ଯାଇକି ଏଏନ୍ଆଇ ରେ ଇଣ୍ଟରଭ୍ୟୁ ଦବ, ନ୍ୟୁଜ 18ରେ ଇଣ୍ଟରଭ୍ୟୁ ଦବ ଯାଇକି କୋଉଠି ଦିଲ୍ଲୀରେ, ଓଡ଼ିଶା ସାମ୍ବାଦିକ ମାନଙ୍କୁ ଗୁରୁତ୍ୱ ନାହିଁ, ଓଡ଼ିଶା ମାନଙ୍କୁ ହୀନ ଚକ୍ଷୁରେ ଦେଖିବ। ତେଣୁକରି ମୋ କଥା ଏବେ ଆପଣମାନଙ୍କର ଦାୟିତ୍ୱ ରହୁଛି ଗଣମାଧ୍ୟମରେ, ମୋର ବି ଅନୁରୋଧ, ତାଙ୍କୁ ଖୋଜିକି ଯୋଉ ଲୋକ ସର୍ବାଧିକ ହେଲିକପ୍ଟର ବୁଲୁଛି, ଆମେ ତ ହେଲିକପ୍ଟର ବୁଲି ନାହୁଁ, ଯୋଉ ଲୋକ ସର୍ବାଧିକ ହେଲିକପ୍ଟର ବୁଲୁଥିଲା ସେ ଲୋକ ଖୋଜିକି ପଚାରନ୍ତୁ, ଆପଣ କୋଉଦିନ କାଲି ହେଲିକପ୍ଟର ବୁଲନ୍ତୁ। ଆଉ ଟିକେ ବୁଲିଲେ ଆମେ ତାର ଫଟୋ ନବୁ, ଭିଡିଓ ଦେଖେଇବୁ, ଆମ ଟିଭିରେ ବଜେଇବୁ, ଆମ ଗଣମାଧ୍ୟମରେ ବଜେଇବୁ, ଏଇ ଆପଣମାନେ ବୁଲୁଛନ୍ତି ହେଲିକପ୍ଟର। ଖାଲି ପଦବୀରେ ଜଣେ ବୁଲିବ? କିଛି ପଦବୀ ନଥିଲେ ବି ତାର ବୁଲି ପାରିବ, ରିଜର୍ଭେସନ କରିବ, ତାର ଯୋଉ ନିୟମ କାନୁନ ଅନୁସାରେ ଯାଇପାରିବ। ଲୁଚିବ କାହିଁକି? ଏବଂ ଲୁଚିକି ସେଠି ସେ କଣ କରିଛନ୍ତି? ଶିକା ଛିଡ଼ିବ ଘରକୁ ବିଲେଇ ଭଳିଆ ଉଣ୍ଡିଛନ୍ତି। ଏବଂ ଯୋଉ କଥା କହୁଛନ୍ତି ଯେ ଆମେ ଯାହାର ଇଚ୍ଛା ନାହିଁ ଦଳରୁ ବାହାର ଯା, ଏ ଦଳଟା କଣ ତମର? ଦଳଟା କଣ ଘର କଥା? ଆମେ ପୁରା ଆମେ ଯେତେବେଳେ ପଦଯାତ୍ରା ହଉଛି, ସାଧାରଣ ଭାବରେ ଆମେ ପଦଯାତ୍ରା ବେଳେ ଆମେ ଗୋଟେ ନାରା ଦଉ ବିଜୁ ଜନତା ଦଳ, ଦଳେ ଦଳେ ଯୋଗ ଦିଅ, ଦଳେ ଦଳେ ଯୋଗ ଦିଅ, ବିଜୁ ଜନତା ଦଳ ଦଳେ ଦଳେ ଯୋଗ ଦିଅ। ଆମେ ଦଳ ଦଳ ମାନେ କଣ? 5 ଲୋକଙ୍କୁ ଏକାଠି କରିବ, 25 ଲୋକଙ୍କୁ ଏକାଠି କରିବା, 100 ଲୋକଙ୍କୁ ଏକାଠି କରିବା, 100 ଲୋକଙ୍କର ମାନଭଞ୍ଜନ କରିବା, ଇଏ ରାଗ ରୋଷ ଅନୁସରଣ ତାକୁ ସମାଧାନ କରିବା, ତାକୁ ନେଇକି ଦଳ କରାଯାଏ। ଆମେ ଦଳର ଗୋଟେ ନାରା ରହୁଛି ଆମ ବିଜୁ ଜନତା ଦଳର ଦଳେ ଦଳେ ଯୋଗ ଦିଅ। ଆମେ ଲୋକମାନଙ୍କୁ ଆକୃଷ୍ଟ କରାଉଛୁ ଦଳର ନୀତି ଆଦର୍ଶ, ନେତାଙ୍କର ନୀତି ଆଦର୍ଶ, ନେତାଙ୍କର କାର୍ଯ୍ୟକ୍ରମ ଶୈଳୀ। 24 ବର୍ଷରେ ଆମେ କଣ ଆଗକୁ ଆମେ ଯଦି ଗୋଟେ ବହକାଲିଆ ଭଳିଆ କଥା କହିବା ଯେ ଆମ ଦଳରେ ତମ ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ପଳା। ଆଉ ଯେ ପ୍ରତିଷ୍ଠା ସଦସ୍ୟ 47 ବିଧାୟକ ଯେତେବେଳେ ଥିଲେ 97 ମସିହାରେ, 22 ଜଣ 26 ଜଣ ଭିତରେ ଯୋଉ ଯୋଉ ବିଧାୟକ ମାନେ ସାଂସଦ ମାନେ ଥିଲେ, ବେଗୁନିଆରେ ଆପଣ ଜାଣନ୍ତୁ, କେହି ଯେତେବେଳେ ଲଢିବାକୁ ରାଜି ହେଲେନି ଜାନକୀ ପଟ୍ଟନାୟକ ସହିତ ଉପନିର୍ବାଚନରେ, ସେତେବେଳେ ପ୍ରସନ୍ନ ପାଟଶାଣୀ ଲଢୁଥିଲେ। ପ୍ରସନ୍ନ ପାଟଶାଣୀକି ଜଣେ ପ୍ରଶ୍ନ କଲାଣି ଯେ ତମେ ଚାରିଟା ଟିକଟ ମାଗୁଥିଲ, ଚାରିଟା ଟିକଟ କଣ ମାଗିବ? ଯେ 2009ରେ ଯେମିତି ସେ ଚାରିଟା ଟିକଟ ନବ, ବବି ଦାସ ତା ଟିକଟ ନେଇଯିବେ, ତାଙ୍କ ମାଙ୍କର ଟିକଟ ନେଇଯିବେ, ତାଙ୍କ ଶାଶୁଙ୍କର ଟିକଟ ନେଇଯିବେ। ଆଉ ଗୋଟେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବଦଳ ଟିକଟ ନେଇଗଲେ। ଅଶ୍ୱିନୀ ବୈଷ୍ଣବଙ୍କୁ ଜିତେଇଥିଲୁ ଭାରତୀୟ ଜନତା ପାର୍ଟି ଲୋକ ହିସାବରେ ରାଜ୍ୟସଭା ସାଂସଦ, ମୋ ଭେଣେଇକି ଟିକଟ ଦିଅ ସାଲେପୁର। ଚାରିଟା ଟିକଟ ନେଲେ, ତିନିଟା ବିଜୁ ଜନତା ଦଳରୁ, ଆଉ ଗୋଟେ ସଲା ସୁତୁରିଆ ରାତି ଅଧିଆ ଚୋରା ପିରତିରେ ଆଉ ଗୋଟେ ଟିକଟ ଭାରତୀୟ ଜନତା ପାର୍ଟିରୁ। ତେଣୁ କୋଉମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଓଡ଼ିଶା ଲୋକ ଜାଣିଛନ୍ତି, କୋଉମାନେ ସଲାସୁତୁରା କରୁଛନ୍ତି ଭାରତୀୟ ଜନତା ପାର୍ଟି ସମସ୍ତେ ଜାଣିଛନ୍ତି। ତେଣୁ କଥା ଏଠି ରହୁଛି, ପାଣ୍ଡିଆନଙ୍କ ବିଷୟରେ ଯଦି କେତେବେଳେ କିଏ ଆଲୋଚନା କରୁଛି, ପର୍ଯ୍ୟାଲୋଚନା କରୁଛି, ସମାଲୋଚନା କରୁଛି, ଆମେ କାହିଁ ଏତେ ବ୍ୟସ୍ତ ଭାବରେ ଭାବା? ପାଣ୍ଡିଆନ କଣ ଆମ ଗାଁ ଲୋକ ନା ଓଡ଼ିଶା ଲୋକ? ତ ଚାକିରି କରିବାକୁ ଆଇଥିଲେ, ଦରମା ପାଉଥିଲେ, ସରକାର ଦରମା ପାଉଥିଲେ, କାମ କରିବାକୁ ଥିଲେ। ତାପରେ ସେ ଆକୃଷ୍ଟ ହେଲେ। ଆମ ନେତାକୁ ଯଦି ସେ ଗୁରୁ ବୋଲି ମାନିଲେ, ନେତାଙ୍କୁ ଯଦି ନେତାଙ୍କର ମୋ ନେତାର ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଯଦି ଆକୃଷ୍ଟ ବଢିଲା ଯେ କାର୍ଯ୍ୟଶୈଳୀ ତାଙ୍କର ଭଲ ଅଛି, ତାଙ୍କ ଭିଜନ ଭଲ ଅଛି, ଲୋକମାନେ କାମ କରୁଛନ୍ତି ଆମ ନିସ୍ୱାର୍ଥ ଭାବରେ, ନା ତାଙ୍କର ପରିବାର ଅଛି, ତାଙ୍କ ପରିବାର ନଥାଇ ସେ ଏଡ ବଡ ପରିବାରକୁ ଓଡ଼ିଶା ଲୋକଙ୍କର ସେବା କରୁଛନ୍ତି। ଆପଣ ଆଜି ଦେଖନ୍ତୁ, ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ସବୁ ଜାଗାରେ। ନୀତି ଆୟୋଗ ପ୍ରଶଂସା କରି, ଜାତିସଂଘ ପ୍ରଶଂସା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟିଏ ଏକ ନମ୍ବର। ଆମେ ଯେତେବେଳେ 2000 ମସିହାରେ, ଆମର ଯେତେବେଳେ 99 ମସିହାରେ ବାତ୍ୟା ହେଇଥିଲା, ଆମେ ଆନ୍ଧ୍ରକୁ ସାହାଯ୍ୟ ଲୋଡୁଥିଲୁ, ଆମେ ପଶ୍ଚିମବଙ୍ଗକୁ ସାହାଯ୍ୟ ଲୋଡୁଛୁ। ଆଜି ତ ବନ୍ୟା ହେଲା ପଶ୍ଚିମବଙ୍ଗରେ, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ କଲା ସେଠି ସୁରୁଖୁରୁରେ ବନ୍ୟାକୁ ପ୍ରତିହତ କରିବା ପାଇଁ। ଆନ୍ଧ୍ରରେ ବାତ୍ୟା ହଉ, ଗୋଆରେ ବାତ୍ୟା ହଉ, ବମ୍ବେରେ ବାତ୍ୟା ହଉ, ଏବେ ଓଡ଼ିଶାର ଲୋକ ଯାଉଛନ୍ତି। ଏବେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମେକାନିଜିମରେ ଏକ ନମ୍ବର ଇନ୍ ଓଡ଼ିଶାରେ, ଏ ଯୋଉ ସାରା ଭାରତରେ। ଏବଂ ନୀତି ଆୟୋଗ ବାରମ୍ବାର ପ୍ରତ୍ୟେକ କ୍ଷେତ୍ରକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଜାତିସଂଘ ପ୍ରଶଂସା କରୁଛି, ଖୁବ୍ ପ୍ରଶଂସା କରୁଛି। କରୋନା ମ୍ୟାନେଜମେଣ୍ଟକୁ ଜାତିସଂଘ ପ୍ରଶଂସା କଲା, ଖୁବ୍ ପ୍ରଶଂସା କଲା। ତେଣୁକରି ଏତେ ସବୁ ପ୍ରକ୍ରିୟାକରଣ ବାଦେ, କାର୍ଯ୍ୟକ୍ରମ ବିକାଶ ପରେ ଯୋଉ ପାଣ୍ଡିଆନ ଯୋଉ ଏପର୍ଯ୍ୟନ୍ତ ବି ଛୁପିକି ରହିଛନ୍ତି, ସେ କଣ ପାଇଁ ରହୁଛନ୍ତି? ଏବଂ ଯୋଉ ଏଇ ଯୋଉ ଅହଙ୍କାରର ବୟାନବାଜି, ଆମ ଦଳରେ ଯୋଉ ରହୁ ତ ରୁହ ନହେଲେ ପଳା, ତା କାରଣ ଯେତେବେଳେ ଏକଛତ୍ର ଚିନ୍ତାଧାରା ରୁହେ, ଆମେ ସରକାରୀ ଦଳ ନାହୁଁ, ତେଣୁ ବିରୋଧୀ ଦଳକୁ ଏକାଠି କରିବା ଭାରି କଷ୍ଟ, କାହିଁକିନା ଲୋକଙ୍କ ମନାନ୍ତର ରାଗ ରୋଷ ଅଶାନ୍ତ ରହିଥିବ। ଏବଂ ଯେତେବେଳେ ସେମାନେ କାହିଁ କହୁଛନ୍ତି ଯେ ଆମେ ତମେ ଛାଡିକି ପଳା, କାରଣ ସେଠି ଯେତେ ଅଳ୍ପ ଲୋକ ରହିବେ, ନବୀନ ବାବୁଙ୍କର କୁ ଯୋଉ ସେ ଯୋଉ ଫନ୍ଦି ଫିକର କରିକି ରଖିଛନ୍ତି, ଅଳ୍ପ ଲୋକ ରହିଲେ କିଛି ପାଣ୍ଠି ସେ ଏକୁଟିଆ ନେଇକି ପଳେଇବ ଘରକୁ।
ତେଣୁ ଆପଣମାନେ ସବୁ ଛାଡ଼ିକି ପଳାନ୍ତୁ। ଏ ବୟାନବାଜି ଦବାର କାରଣ, ପାଣ୍ଡିଆନ ଯୋଉ ତାଙ୍କର ଯୋଉ ପୋଷା ଶୁଆର ଘୋଷା କଥା ଯୋଉ ମାର୍କେଟରେ ଛାଡ଼ିଛନ୍ତି ଯେ ଯାହା ଇଚ୍ଛା ହଉଛି ବରିଷ୍ଠ ନେତା, ଯୁବ ନେତା, ଛାତ୍ର ନେତା ଛାଡ଼ିକି ପଳାଅ, କହିବାର କାରଣ।
ତାହେଲେ ନବୀନ କାହିଁକି କଥା ସ୍ୱୀକାରୋକ୍ତି କରୁନାହାନ୍ତି?
ଶୁଣନ୍ତୁ, ରାଜନୀତିରେ ନବୀନ ପଟ୍ଟନାୟକ କଥା ଯୋଉ କହୁଛନ୍ତି ବାରମ୍ବାର, ମୁଁ କହିଦଉଛି, 2-3 ମାସ ଯେତେବେଳେ ଆପଣ ଜଣଙ୍କର ପାର୍ଟନରସିପ ବେପାର ଥିବ କିମ୍ବା ଗୋଟେ ଜଡ଼ିତ ହଉଛି ଗୋଟେ କାର୍ଯ୍ୟକ୍ରମ ଚାଲିଥିବ, ଆପଣଙ୍କ ମତାନ୍ତର ହବ। ପରିବାର ଭିତରେ ଦେଖନ୍ତୁ, ଭାଇ ଭାଇ ଭିତରେ ମତାନ୍ତର ହେଲେ 10 ଦିନ ଲାଗିବ, ମାସେ ଲାଗିବ। ସାଙ୍ଗେ ସାଙ୍ଗେ ଆପଣ ମାଡ଼ଗୋଳ ହେଇଯାଉ ଦି ଭାଇ ଯେ ଆମେ ଯିବୁ, ତୁଟି ଯିବୁ, ତୁ ପଳା, ଗୋଟେ ରହିବୁ।
କର୍ମୀମାନେ, ଆପଣ ସମସ୍ତେ
ମୁଁ କହୁଛି ମୋ କଥା, ମୁଁ ସେଇ କଥାକୁ ଯାଉଛି, ଆପଣ ବୁଝେଇ କହୁଛି। ତା ପାଇଁ ନବୀନ ପଟ୍ଟନାୟକ ଏବେ 12ଟା ଜିଲ୍ଲାର ସମୀକ୍ଷା କରିକି ଲୋକଙ୍କଠୁ ମତ ନଉଛନ୍ତି। ପ୍ରତ୍ୟେକ 12ଟା ଜିଲ୍ଲାର ନେଲେଣି, ଆହୁରି 18ଟା ଜିଲ୍ଲା ରହିଲାଣି। 18ଟା ଜିଲ୍ଲାର ଲୋକଙ୍କଠୁ ବୁଝିବେ ପାଣ୍ଡିଆନ ଭଲ କି ଖରାପ। ତ ବୁଝିଲା ପରେ ଡିସିସନ ନେବେ ନା, ତା ପାଇଁ ସମୟ ଅପେକ୍ଷା କରିବାକୁ ପଡିବ। କିନ୍ତୁ ମାତ୍ର 3 ମାସ ହେଇଛି ଏବଂ ସରକାରୀ ଦଳ ଆମେ ଥିଲୁ 24 ବର୍ଷ ହେଲା। ନବୀନ ପଟ୍ଟନାୟକ ନିଶ୍ଚିତ ଜାଣୁଛନ୍ତି, ଆଜି ତାଙ୍କ ଜନ୍ମଦିନ ଥିଲା, ଆଜି ହଜାର ହଜାର ସଂଖ୍ୟା ଲୋକ ଯାଇକି ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି, ଫୁଲ ତୋଡ଼ା ଦେଇଛନ୍ତି, ରକ୍ତଦାନ ଶିବିର ହେଇଛି, ବୃକ୍ଷରୋପଣ ହେଇଛି, ମେଡିକାଲ ମାନଙ୍କୁ ଯାଇକି ଆମର ଯୁବ ଛାତ୍ରମାନେ ଫଳ ବଣ୍ଟନ କରିଛନ୍ତି। ତେଣୁକରି କଥା ହଉଛି, ଆମେ ଯୋଉ ବ୍ୟସ୍ତ ବିବ୍ରତ ହେଇଯାଉ, ତରତର ହଉଛେ କି ରାତି ଅଧରେ ଡିସିସନ ନେଇଯାଆନ୍ତୁ, ସେମିତି ନିଆଯିବନି। ତାକୁ ଯେହେତୁ ଦୀର୍ଘ ଦିନ ହେଲା ଗୋଟେ ଦାୟିତ୍ୱ ଦିଆଯାଇଥିଲା, ସେ ସରକାରୀ କର୍ମଚାରୀ ଆଢୁଆଳରେ କିଛି କାମ କରୁଥିଲେ ଏବଂ କର୍ମୀ ହିସାବରେ କିଛି କାମ କରୁଥିଲେ। ଯେତେବେଳେ ବିଜୁ ଜନତା ଦଳ ମିଶିଲେ, ତାର ଗୋଟେ ସମୟ ଆସିବ। 12ଟା ଜିଲ୍ଲାର ସମୀକ୍ଷା ସରିଲାଣି, ଆଉ 18ଟା ଜିଲ୍ଲା ସମୀକ୍ଷା ସରିବ। ସମୀକ୍ଷା ଭିତରେ ଜଣା ପଡିବ କୋଉଟା ଠିକ ପାଣ୍ଡିଆନ କରୁଥିଲା ନା ଭୁଲ କରୁଥିଲା, ନା ପାଣ୍ଡିଆନକୁ ରଖିଲେ ଚାଲିବ। ସେ ତା ସମୟ ଅନୁସାରେ ଆପଣ ଗଣମାଧ୍ୟମ ଜାଣିଦେବେ।